ରାୟଗଡ଼ାରେ ଆଜି ଆଉ ଜଣେ ଡେଙ୍ଗୁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଗରୁ ଜଣେ ଡେଙ୍ଗୁରେ ପ୍ରାଣ ହରାଇଥିଲେ। ତେବେ ସବୁଠୁ ବେଶୀ ଚିନ୍ତାଜନକ ସୁଲଭା ଗାଁର ସ୍ଥିତି। ଗାଁର 20 ଜଣ ଆକ୍ରାନ୍ତ, ପ୍ରତ୍ୟେକଙ୍କ ଘରେ ଜଣେ ଜ୍ୱରରେ ପୀଡ଼ିତ। କିନ୍ତୁ ସ୍ଥାନୀୟ ସରକାରୀ ଡାକ୍ତରଖାନାରେ ଯଥାର୍ଥ ଚିକିତ୍ସା ମିଳୁନଥିବାରୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିଭିନ୍ନ ଚିକିତ୍ସାଳୟକୁ ରୋଗୀଙ୍କ ଧାଡ଼ି ଲମ୍ବିଛି। ଦେଖନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଘରକୁ ଜଗି ରହିଛନ୍ତି ଏହି ବୁଢୀ ମା ଜଣକ। ଆସନ୍ତୁ ଦେଖିବା ଡେଙ୍ଗୁର ସ୍ଥିତି କଣ ରହିଛି।
ରାୟଗଡ଼ା ରୋଗମୁକ୍ତ ହେବା ସ୍ୱପ୍ନ। ମ୍ୟାଲେରିଆ ଓ ଝାଡ଼ାବାନ୍ତି ପାଇଁ ସର୍ବଦା ଚର୍ଚ୍ଚାରେ ରହୁଥିବା ରାୟଗଡ଼ାରେ ଏବେ କାୟା ମେଲିଛି ଭୟଙ୍କର ଜ୍ୱର ଡେଙ୍ଗୁ। ମାସେ ହେଲାଣି ଜ୍ୱରରେ ଥରୁଛି ସୁଲଭା। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 48 ବର୍ଷୀୟ ତାମରକାଣ୍ଡି ମୋହନଙ୍କ ମୃତ୍ୟୁ ପରେ ଡେଙ୍ଗୁ ଜନିତ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଗତ 24 ତାରିଖରେ ଡେଙ୍ଗୁରେ ସେହି ସୁଲୁଭା ଗାଁର ଅରୁଣା କଣ୍ଡାଗିରିଙ୍କ 14 ବର୍ଷର ପୁଅ ଅଜିତଙ୍କ ମୃତ୍ୟୁ ହୋଇଥିଲା। ଏପଟେ ଗାଁର 20 ଜଣ ଡେଙ୍ଗୁରେ ଆକ୍ରାନ୍ତ। ତାମରକାଣ୍ଡିଙ୍କ ମା ବିଶାଖାପାଟଣାମ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ଭଳି କିଛି ବିଶାଖାପାଟଣାମରେ ଚିକିତ୍ସାଧୀନ ଥିବାବେଳେ କିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅଥଚ ଏମିତି ସ୍ଥିତିରେ ବି ଆଜି ଯାଏ ସ୍ୱାସ୍ଥ୍ୟ ଅଧିକାରୀ କିମ୍ବା ଡାକ୍ତରୀ ଦଳଙ୍କ ପାଦ ଗାଁରେ ପଡ଼ିନି।
ଆମ ଗାଁରେ ପିଲା, ଗାଁ ପୁରାପୁରି ସମସ୍ତଙ୍କୁ ଘରକୁ 3 ଜଣ 2 ଜଣ ଲେଖି ପୁରା ଜ୍ୱରରେ ପଡ଼ିଛନ୍ତି ଆଜ୍ଞା। ଆଉ ଗୋଟେ ପିଲାଟା 2 ଦିନ ଭିତରେ ଗୋଟେ ପିଲାଟା ମରିଗଲା ଆଜ୍ଞା। ଆଉ ଗୋଟେ 2ଟା ପିଲା ଆଇଲେ ମେଡ଼ିକାଲ, 3ଟା ପିଲା ଆସିଛନ୍ତି, ତାଙ୍କେ 2ଟା ପିଲାକୁ କୋରାପୁଟ ପଠେଇଲେ ମେଡ଼ିକାଲ ରାୟଗଡ଼ାରୁ। ଆଉ ଜଣେ ପିଲାଟା ଏଠି ଶୋଇଛନ୍ତି।
କିଛି ହେଇନଥିଲା, ଖାଲି ମ୍ୟାଲେରିଆ ଏକା ବୋଲିକି କହିଲେ। ହେଲେ ଟେଷ୍ଟ ସେତିକି କହିଲେ ତାଙ୍କେ, ମ୍ୟାଲେରିଆ ହେଲେ ମୋତେ ଆଉ ପ୍ରାଇଭେଟରେ ଏକା ଦେଖା, ସରକାର ମେଡିକାଲରେ ଜଏନ୍ କଲେ ମୁଇଁ ଭଲ ହେବି କି ନାଇଁ କି, ଭଲ ଦେଖିବେ କି ନାଇଁ କି, ଯେତେ ଟଙ୍କା ସରିଲେ ସରୁ, ତାପରେ ମୁଇଁ ଭଲ ହେଲେ ସୁଝିବାନି କି ବ୍ରଶ କରେଇବାକୁ ନେଉଥିଲୁ ସିଆଡ଼େ ବାଡ଼ିକାନ ନେଉଥିଲେ, ସେ ମୁଣ୍ଡ ତଳକୁ କରିଦେଲା, ଆହୁରି କିଛି କହୁନାହିଁ।
ଲୋକେ ଭୟରେ ଦିଶାରୀ ଶରଣ ବି ନେଲେଣି। ଡେଙ୍ଗୁରେ ଲୋକେ ଆତଯାତ ହେଉଛନ୍ତି। ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ଧାଉଁଛନ୍ତି, କିନ୍ତୁ ଚିକିତ୍ସା ଅବହେଳା ଅଭିଯୋଗ କରି ଅଧିକାଂଶ ଆନ୍ଧ୍ର ଡାକ୍ତରଖାନାକୁ ଭରସା କରୁଛନ୍ତି। ଏପଟେ କିନ୍ତୁ ଜେମାଦେଇ ପେଣ୍ଠ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର କହିଛନ୍ତି, ଡେଙ୍ଗୁ ଜନିତ ମୃତ୍ୟୁ ନେଇ ତାଙ୍କ ପାଖରେ ଖବର ନାହିଁ, ଡେଙ୍ଗୁର ପ୍ରମାଣ ବି ନାହିଁ। ତଥାପି ପ୍ରତିଷେଧକ ବ୍ୟବସ୍ଥା କରାଯାଇଥିବା ଡାକ୍ତରବାବୁ କହୁଛନ୍ତି।
ତା ମୃତ୍ୟୁ ଖବର ଆମ ପାଖେ ପହଞ୍ଚିନି। ଏଠି ବ୍ରିଡିଂ ସାଇଟ୍ ନାହିଁ ଆମର ମଶାର କିଛି, ମଶା ବ୍ରିଡିଂ ସାଇଟ୍ ପୁରା ଜିରୋ। ତାପରେ ଡେଙ୍ଗୁ ଯଦି ତାର ପ୍ରୁଫ୍ ମଧ୍ୟ ହେଇନି। ଡେଙ୍ଗୁ ପାଇଁ ପ୍ରିଭେନ୍ସନ୍ ପାଇଁ ଆମେ ଏଠି ଫଗିଂ ମଧ୍ୟ କାଲି କରାଇଛୁ। ତାର ହ୍ୱାଟ୍ସଆପ୍ ଭିଡ଼ିଓ ମଧ୍ୟ ଆମେ ଛାଡ଼ିଛୁ, କଲେକ୍ଟର ମଧ୍ୟ ଦେଖିଛନ୍ତି। ସେଟା ପ୍ରିକସନ୍। ଆଉ ଏମ୍ଏଚ୍ ଟିମ୍ ମଧ୍ୟ ଥରେ ଆସି ଯାଇଥିଲା।
ଯଦି ତୁରନ୍ତ ଏହି ଗାଁରେ ସ୍ୱାସ୍ଥ୍ୟ ସେବା ସ୍ୱତନ୍ତ୍ର ଭାବେ ପ୍ରଦାନ କରାନଯାଏ, ତେବେ ଡେଙ୍ଗୁ ଅନ୍ୟ ଅଞ୍ଚଳକୁ ବ୍ୟାପିବାର ସମ୍ଭାବନାକୁ ଏଡ଼ାଇ ହୋଇପାରୁନାହିଁ। ରାୟଗଡ଼ାରୁ କ୍ୟାମେରାମ୍ୟାନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।